मैं कौन सा प्रेग्नेंट हूँ? मैं प्रेग्नेंट हूँ ही नहीं। मेरा तबीयत, प्रेग्नेंट हो तो थोड़ी ना मतलब मैं गोलू को छोड़ दूंगी। लोग तो यही सोच रखेंगे कि मैंने बच्चे को यूज करा है। मैं ମୋ ସହିତ ଲଢ଼ାଇ ହେଇଯିବ ରାଜ ଏ ସବୁ କଥାର।
ଛୁଆକୁ ନେଇ ଛାଡ଼ି ଦେଇଛି ସେଠି।
ଗଲୁ ହିଁ ଆମ ପ୍ରଥମ ଛୁଆ ହିଁ ରହିବ। ଏଇଟା କିସରେ ମତେ ଛାଡ଼ିକି ଚାଲିଯିବୁ यार, ମୁଁ ୟାକୁ ପଠି ପାରିବିନି यार। ଜୟ ଜଗନ୍ନାଥ, ହାଇ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମ ପ୍ରିୟରେ ଅଛି ଆପଣମାନଙ୍କୁ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ହେଲା ଆମ ଘରେ ହେଇଛି, ଯେମିତିକା ଦେଖିଥିଲ କାଲି ହେଲା ଚୁନା ବୁନା କୁଟିକି ମୁଁ ଆଣି ରଖିଦେଇଥିନି କି ପିଠା କରିମି, ବିରି ପିଠା ଆଜି, କାହିଁକିନା ରାଜକୁ ଖାଇତେ ମନ ହେଇଛି ବିରି ପିଠା। ତ ମୁଁ କ'ଣ ନେଇଛି ହେଲା ସବଜି। ଇଏ ଦେଖ, ମୋ ମା ବି ସବଜି ଏକା ଖାଇକି ଚାଲିଯାଇଛନ୍ତି। ଆଉ ଏଇଟା ଆଳୁଦମ ବାଲା ସବଜି, ଆଉ ଇଏ ହେଉଛି ମୋ ପିଠା। ଆଜି ଏଇ ଷ୍ଟାଇଲର ପିଠା କରୁଛି। ଆଜି ମୁଁ ରାଜଙ୍କ ପାଇଁ ଭାବୁଛି ଢୋସା ବି ବନେଇବି।
ଏଇଟା ଦୋସା ତ?
ଢୋସା ବନେଇମି ଆଜି ମୁଁ।
ବନେଇବ, ବନେଇଯିବ ଦୋସା ଆଜି?
ହଁ, ଆଜିଟା ଢୋସା ବନିବାନି? ଆଜି ମୋ ମନ କରୁଛି ମାନେ ଢୋସା କିସ, ଢୋସା ବାପ ମା ସବୁ ବନିବେ, ଟେନସନ୍ ନିଅନି। ଆଜି ତମକୁ ପିଠା ମୁଁ ବଢ଼ିଆ ରକମ ବନେଇକି ଦେବି। ୟେସ୍, ପୋଡ଼ି ବି ନାହିଁ, ଦେଖ ତଳି ଦେଖିପାରୁଥିବ, ପୋଡ଼ି ବି ନାହିଁ। ତ ପିଠାର କେତେଟା କଣା ଗଣିବ ଆଉ ଖାଇତେ ରହିବ। ଓକେ, ଚଲୋ।
ୟେସ୍, ୟାକୁ ଟିକେ ଉଲଟେଲୁନି।
ଉଲ୍ଟା ହୁଏନି ରାଜ ଢୋସା କୋଇ ପିଠା, ଇସିଲିଏ ମୁଁ ଆନି ଢାଙ୍କୁଣା ପକେଇ ଦେଇଥିଲି ସେଇନ କି ଉଲ୍ଟା ହବନି। ତ ଚାଲ, ତମେ ଖାଇକି ଟେଷ୍ଟ କରିକି
ବହୁତ ସୁନ୍ଦର ହେଇଛି ଆଜି ଦୋସା। ଦୋସା ବହୁତ ସୁନ୍ଦର ହେଇଛି। Thank you so much.
କେନା ନା ଆଜି ତମ ବୁଦ୍ଧିର ହେଇନି ନା, ସବୁ ବୁଦ୍ଧି ହେଲା ମୋର। ତମ ବୁଦ୍ଧିର ପାଣିଆ ପାଣିଆ କର ଦେଇକି ତାକୁ ହେଲା 5-6 ଦିନ ଲେଖା ଘାଣ୍ଟ ବସିବ। ଆଜି ମୁଁ ମୋ ବୁଦ୍ଧିର କରୁଛି ଯେମିତିକା।
ଆଜି ପାଗ ଭଲ ହେଇଛି। ତୁମେ ସବୁ
ପାଗ ନୁହେଁ, ତମେ ହେଲା ସବୁଦିନ ପାଣି ଢାଳିକି ମୋର ଖରାପ କରିଦବ। ଆହୁରି ପାଣିଆ କର, ଆହୁରି ପାଣିଆ କର, ଆହୁରି ପାଣିଆ କର, ଏସବୁ ହବ ନାଇଁ ତ ପିଠା ଏମିତିକା ଆମର କରା ହୁଏ ନା।
ଆଉ ପାତଳା ହବନି?
ପାତଳା କର, ଇଏ କର।
ତୁ ଆ ଇଦନ ସାଙ୍ଗ ଖାଇବା।
ନା, ମୁଁ ଜ୍ୟାଦା ଖାଇନା, ମୋତେ ଗ୍ୟାସ୍ ହେଇଯାଉଛି। ଆଜି ମୋ ପେଟ ବି ଟିକେ ଗଡ଼ବଡ଼ ଅଛି।
ଇଏ ଗ୍ୟାସ୍ ବି ହେଇଯାଏ ନା ଖାଇଲେ?
ହଁ, ତ ସେଇଥିପାଇଁ ଆପ ଖାଅ, କାହିଁକିନା ମୋର ତ ହେଲ୍ଥ ଇସ୍ୟୁ ଅଛି।
ଆଜି କ୍ରିସ୍ପି ବି ଅଛି ବେ।
କ୍ରିସ୍ପି ଅଛି ନା, ତ ଇସିଲିଏ ଯେଇଠି ହେଲା ଲେଡ଼ିଜ୍ ଦିମାଗ ଲଗାଇ ନା ଏସବୁ ଖାଇବାର, ତ ସେଠି ହେଲା ଜେଣ୍ଟସ୍ ଦିମାଗ ଲଗେଇବା କଥା ନୁହେଁ ବା ନା। ତ ଚାଲ।
ବଢ଼ିଆ ହେଇଛି ଆଜି।
ଓକେ, ଆଜି ରାଜ କହିଲା ମୁଁ ଡୋସା ବି ଖେଲାଇମି, ତ ଟିକେ ୱେଟ୍ କରିବ ବାସ୍, କେମିତିକା ଡୋସା ଲାଗିବ ବି ସେଟା ବି କହିବ ତମେମାନେ। କାହିଁକିନା ମୋତେ ହେଲା ଜ୍ୟାଦା ମସଲା ଖାଇତେ ମନା କରୁଛି, ସେଇଥିପାଇଁ ମୁଁ ଜ୍ୟାଦା ମସଲା ଦିଏନି ତରକାରୀର। ତ ଆଜି ହେଲା ମୁଁ ଜଲ୍ଦି ଜଲ୍ଦି ବନେଇକି ଦେମି, ଯେସବୁ ବି ତାଙ୍କୁ ଟେଷ୍ଟ ବି ଲାଗିବ। ତ ଚାଲ, ମୁଁ ତାଙ୍କୁ ଢୋସା କେମିତିକା ବନେଇକି ଦେମି ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ହେନି ଯେତେବେଳେ ତରକାରୀ ରାନ୍ଧୁଥିନି, ମୁଁ ଟ୍ରାଏ କରିବା ପାଇଁ, ଖାଲି ଟ୍ରାଏ କରିବା ପାଇଁ ଏତିକ ହେଲା ଆଳୁ ରଖିଦେଇଥିନି। ତ ଏବେ ସେଇ ଆଳୁ ଏହା ଉପରେ ମୋଡ଼ିକି ଦେଖିମି କି କେମିତିକା ହେଉଛି। ହେଇଯାଇଛି ମୋ ଡୋସା, ପୁରା ଲୁକ୍ ବି ଏମିତିକା ହେଇଛି କି ଡୋସା ଭଳିଆ। ତ ଏବେ ରାଜକୁ ଯିବା କି ରାଜ ସବୁଦିନ ମୋତେ ୱିଶ୍ କରନ୍ତି କି ଢୋସା ଖାଇବେ, ଢୋସା। ଇଏ ଦେଖ, ତମ ଢୋସା ଆଜି ମୁଁ ଫାଇନାଲି ବନେଇ ଦେଇଛି। ତ ରାଜଙ୍କ ଡୋସା ବନିକି ତିଆରି ହେଇଛି। ତ ଚଟଣି ମୁଁ ଜାଣେନି କି ଆଜି ଭଲ ଲାଗିବ ଯଦି ଏବେ ବନିବା ରୋଜ। ଆଳୁ ଅଛି ତା ଭିତରେ, ମୁଁ ଖାଲି ଟିକିଏ ରଖିଦେଇଥିନି, କାହିଁକି ନା ମୁଁ ଭାବିନି ଆଜି ତାଙ୍କ ପାଇଁ ବନେଇବି ମୁଁ।
ଆଜି ପାଗ ପାଇଛନ୍ତି ପ୍ରିୟା, ତ ସେଥିପାଇଁ ବନେଇଦେବେ ଆଉ।
ପାଗ କଥା ନୁହେଁ, ଇଏ ସବୁବେଳେ କହିବେ ପାଣି ଢାଳ। କେନ୍ତା ଲାଗୁଛି ଗୋ? ଠିକ୍ ହେଇଛି ନା ଯେମିତିକା ହେଇଛି?
ଖାଲି ଚଟଣି ଦରକାର ଅଛି।
ପିନ୍ଧିବିନି ପିନ୍ଧିବିନି କହୁଥିନି, ଆଜି ମୁଁ ଏ ନୂଆ ନାଇଟିଟାକୁ ପିନ୍ଧି ପକେଇଛି, କାହିଁକିନା ସେସବୁ ନୂଆ ପିନ୍ଧି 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 ପୁରା କାଳେ କନା ଭଳିଆ ହେଇଥିଲା, ରାଜ ରାଗୁଥିଲେ। ଆଜି ମୋର ଏ ନାଇଟିଟା କେମିତି ଲାଗୁଛି ରାଜ?
ଭଲ ଅଛି।
ପୁରା ବାଟି ପ୍ରିଣ୍ଟର ଓଡ଼ିଶା ଷ୍ଟାଇଲ୍ है ନା? କମେଣ୍ଟ କରିକି କହିବ କେମିତିକା ଲାଗୁଛି ନାଇଟି, କେନା ନା, ଏଇଠିକି ଆସିଥିଲା, 200 ଟଙ୍କାର ନେଇଥିଲି।
ଏଇଟା ଓଡ଼ିଶାରୁ ଆଇଛି ତ? କଟନ।
ହୁଁ, ଏଇ କପଡ଼ାର ରାହତ ଅଛି, ନାଇଁ ତ ଦିଲ୍ଲୀର କପଡ଼ାର ରାହତ ନାହିଁ, ପିନ୍ଧି ହେବନି ଭାଇ, ବହୁତ ଗରମି ଜାଦା। ଏବେ ଗାଧେଇକି ଆସିନି, ଏବେ ଦେଖ ପସିନା କେତେ। ଆଉ ହଁ, ଆଉ ଯେ ମୋ ଚୁଟି କୁକୁର ହେଇ ଚୁଟି ହେଇତେ ବି କମ୍ ନୁହେଁ।
ଘର ବେଶୀ ଗରମ ଅଛି।
ଗରମି ବହୁତ। ଖାଲି ମୁଁ ସେ ଘର ବସିକି ହଁ, ଗାଧେଇନି ଏକାଳେ। ତ ଏବେ ହେଲା ମୁଁ ଟିକେ ହେଲା କିଛି ଖାଇମି, ମତଲବ ମୁଁ ମୁରୁମୁରି ଖାଇମି, କାହିଁକିନା ମୁଁ ଆଜି ଆଳୁଦମ ବନେଇଛି। ଆଳୁଦମ, ମୁରୁମୁରି, ଆଉ ହେଲା ତମେ ଖାଇବ କିଛି?
ନା।
ଆଉ ଆଳୁଦମ, ମୁରୁମୁରି, ଆଉ ହେଲା ସେଇନ କ'ଣ କ୍ଷୀରା। କ୍ଷୀରା ମାନେ ଆଉ ତମେ କେମିତି ବଇଛ ମୁଁ ଦେଖିମି।
କାକୁଡ଼ି। ନା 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 ନା।
ପୁଣ୍ଟୁ ନନାଙ୍କ ପେଟ ଯାତ୍ରା, ପୁଣ୍ଟୁ ନନା ମଧ୍ୟ। ଆଉ ହେଲା ଆମ ପଡ଼ୋଶୀର ହେଲା ଝଗଡ଼ା ହେଇଯାଇଛି ପାଣି ପାଇଁ। ଆମର ଏଠି ପାଣି ପାଇଁ ସବୁବେଳେ ଝଗଡ଼ା ହୁଏ।
ଆମର
ଆମର ହୁଏନି, ମୋତେ ଲୋକମାନେ କରନ୍ତି।
ପ୍ରିୟାଙ୍କ ରଜ ସ୍ପେଶାଲ ମୁରୁମୁରି ଆଳୁଦମ।
ଦୋସା ତାଙ୍କୁ ଭଲ ଲାଗୁନି, କାହିଁକିନା ଦୋସା ଏବେ ଖାଇବା କଥା ବି ନୁହେଁ, କାହିଁକି ନା ଦୋସା ଏବେ ଖାଇଲେ ଗ୍ୟାସ୍ ହେଇଯାଏ। ଦୋସା ଟିକେ ମାନେ ଗ୍ୟାସ୍ ହୁଏ।
ହେଇଯାଇଥାଏ ନା, ଉଡ଼ଦ କା ଦାଲ ପଡୁଛି ନା।
ହଁ, ସେ ସେଇଥିପାଇଁ। ଆଉ ବାକି ସେ ଯେତିକ
ଆଉ ହେଲା ମୋ ପାଇଁ ହେଲା ନୂଆ ଡ୍ରେସ୍। ସମସ୍ତ ମତଲବ ସବୁ ହେଲା ଇନଷ୍ଟାଗ୍ରାମର ନୂଆ ଶାଢ଼ୀ ପିନ୍ଧିକି ଏକା ଇଏ କରୁଛନ୍ତି। ମୋ ସେଇଥିରୁ ମୋ ସ୍ୱାମୀ ମୋତେ ନୂଆ ନାଇଟି ଆଣିଦେଇଛନ୍ତି। ତ ତାଙ୍କୁ ଜଣା ବି ନଥିଲା କି ସେ ନୂଆ ନାଇଟି କେବେ ଆଣିଲେ। ମୁଁ ପିନ୍ଧିଲେ ସେ ଜାଣନ୍ତି କି ହଁ, ନୂଆ ନାଇଟି ଆଇଛି।
ଇଏ ପିନ୍ଧନ୍ତିନି ତ ମୁଁ କିସ କରିବି? ତୁମେ ତ ପିନ୍ଧନି ତ ମୁଁ କିସ କରିବି? ତୁମକୁ ସବୁବେଳେ ତୁମକୁ ସବୁବେଳେ ବାସ୍ ନର୍ମାଲ ରହିବାର ଅଛି।
ଏଇଟା ମୁଁ ଆଣିଥିଲି କେତେ ଦିନ। ନର୍ମାଲ ଭଲ ଲାଗେ।
ୟାର, ଗୋଟେ ଝିଅ ନର୍ମାଲ ରହିଲେ ଭଲ ରୁହେନି। ଗୋଟେ ଝିଅର କାମ ହଉଛି ସେ ଟିକେ ସଜିବ।
ମୋତେ ସଜିତ
ପୁଅମାନେ ନର୍ମାଲ ରୁହନ୍ତି, ଝିଅମାନଙ୍କର କାମ ହଉଛି ତାର ସଜିବାଟା ହିଁ କାମ ହେଲା।
ମୋତେ ସଜେଇତେ ଭଲ ଲାଗୁନି।
ତୁମକୁ ଭଲ ଲାଗେ, ତମ ସ୍ୱାମୀକୁ ତ ଭଲ ଲାଗେ।
ନା ଦିଖାବା କରତେ ଭଲ ଲାଗେ ନା ସଜେଇତେ।
ମୁଁ ତ ଚାହୁଁଛି, ମୁଁ ଟିକେ ଚାହୁଁଛି ଟିକେ ସଜ ହଉ, ବଟ୍ ଇଏ ସଜ ହେଇଥାଏ।
ଏବେ ମୋ ହାଲତ ଯେମିତିକା, ସଜ ହେଲେ ବି ମୁଁ ଗୁଫୁଣି ଭଳିଆ ଦେଖାଯିବି।
ମାନେ ଯାହା ତୁମେ ଜାଣିଥାନ୍ତ ଯେ ଯାହା ବି ହେଲେ ମୁଁ ଭୂତୁଣୀ ରକମ ଦେଖାଯିବି।
ହଁ, ମୁଁ ଗୁଖୁଣି ଭଳିଆ ଦେଖ, ମୋ ଆଖି ଆଗା, ମୋ ନାକ, ମତେ ଖୁଦ ମୁଁ ଦେଖିବାକୁ ମୁଁ ଭୟଙ୍କର ଲାଗୁଛି। କାଲି ଆଇନାରେ ମୁଁ ଇଏ ପଟୁ ମୁଁ କରି ମୋ ମୁହଁ ଏତେ ଛୋଟ ହେଇଗଲାଣି।
ସେଟା ତୁମେ କିଛି ନ ଖାଇବା ଦ୍ୱାରା ହଉଛି। ଫିଡ଼ିଙ୍ଗ ଫିଡ଼ିଙ୍ଗ ଖାଅ। ମ୍ୟାଡ଼ାମ୍ ଖାଉଛନ୍ତି ମେଡ଼ିସିନ, କାହିଁକିନା ତାଙ୍କୁ କାଲି ଡକ୍ଟର ବି ଆସିଥିଲେ ବହୁତ ସାରା। କାଲି ନୁହେଁ, ପରଶୁ ଦିନ ଆସିଥିଲେ। ଆକ୍ଚୁଆଲି ଭିଡ଼ିଓ ଆମର ପଡ଼ିଥିଲାନି, କାହିଁକିନା ଆକ୍ଚୁଆଲି ଦେହ ତାଙ୍କର ଅସୁସ୍ଥ ଆଉ ଡ୍ୟୁଟି ଫ୍ୟୁଟି ରହୁଛି, ତ ସେଇଥିପାଇଁ ଆମର ଭିଡ଼ିଓ ଟାଇମ୍ ଟୁ ଟାଇମ୍ ପଡ଼ିପାରୁନି। ବଟ୍ ଏଥରକ ଅପଡ଼େଟ୍ ଦେବେ ପ୍ରିୟା କହିଛନ୍ତି। ପ୍ରିୟା କହିଛନ୍ତି ଯେ ସେ କିଛି ବି ହେଇଯାଉ, ପଡ଼ି ଉଠିକି ଝୁଣ୍ଟି ପଡ଼ିକି ଯେତିକି ହଉ ସେ।
ମାମି ଆସିଯିବ ନା, ମାମି ମୋର କାମ ଟିକେ କରିନବ। କାରଣ ମମି ହେଲା ମୋତେ କାମ କରିକି ଯାଆନ୍ତି, ବଟ୍ ସେ ବହୁତ ବିଜି ରୁହନ୍ତି କି ମୋତେ ଖୁଦ ଭଲ ଲାଗେନି କି ସେ ସବୁ କାମ କରେ। ତାପରେ ମୁଁ ବି ଟିକେ ହେଲ୍ପ କରେ, ମୁଁ ହେଲ୍ପ କରେ ଥକିଯାଏ, ହେଲ୍ପ କରେ ଥକିଯାଏ ତାକୁ। ତାପରେ ହେଲା ମତଲବ ଭିଡ଼ିଓ ଫିଡ଼ିଓ ବନେଇତେ ଆଉ ଭଲ ବି ଲାଗେନି। ତ ସେଇଥିପାଇଁ ହେଲା ଭିଡ଼ିଓ ଏକା ଛାଡ଼ି ପାରୁନଥିଲେ କି ମୋ ଦେହ ବି ଖରାପ ଥିଲା। ଏବେ ହେଲା ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା, କିଛି କଥା ନାହିଁ। ଆପଣମାନେ ଜାଣିଥିବେ ମୋର ଜଣେ ଭାଇ ଆସିବାର ଅଛି ଆଜି ଇଦ୍ ପାଇଁ। ତ ସିଏ ହେଲା ଆସିବା ଖୁସିର ରାଜ ଆଜି ବନଉଛନ୍ତି। କ'ଣ ବନଉଛ ରାଜ?
କିସ ବନେଇବା ଆଉ, ମସଲା ଦୋସା ବନେଇବା ଆଉ।
ହଁ, ଯେଉଁ ମୁଁ ବନେଇଥିଲି ସେୟାକୁ ରାଜ ଏବେ ବନଉଛନ୍ତି, କାହିଁକିନା ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ସେ ହେଲ୍ପ କରୁଛନ୍ତି। ଆଉ ହେଲା ସିଏ ଜାଦା କରିକି ଚାଏ ପିଏ, ତ ତା ପାଇଁ ହେଲା ଅଛି କ'ଣଟା ଦୁଧ ଆଣିକି ରଖିଛନ୍ତି। ଆଉ ହେଲା ରୁଆବଜା ବନା ହେଇଛି, କାହିଁକିନା ରୁଆବଜା ହେଲା ଏଠି ହେଲା ମେହମାନକୁ ଜରୁର ଦିଆଯାଏ ରୁଆବଜା, କାହିଁକିନା ପିଇତେ ବହୁତ ଭଲ ପାଆନ୍ତି ଗରମ ଦିନ ରୁଆବଜା। ତ ଇଏ ବନଉଛନ୍ତି ଏବେ ମସଲା ଢୋସା, ହେଲା। ତ ଚାଲ।
ଖାଇକି ତୁମେ ମାନେ ସମସ୍ତେ କହିବ, ମୁଁ ସମସ୍ତଙ୍କୁ ପାର୍ସଲ କରିଦେବି।
ହଁ।
ହଁ, କିଏ ଖାଇବ କୁହ ଜଲ୍ଦି ଜଲ୍ଦି, ସମସ୍ତ ପାଇଁ କରିଦେବି ଆଉ।
ଯିଏ ଖାଇବ କୁହ, નહીં ତ ଇଏ ସ୍ୱିଗିର ହଁ, ସ୍ୱିଗି ମାଧ୍ୟମରେ ପଠେଇଦେବେ।
ପଠେଇଦେବି।
ତ ବାସ୍ ଏବେ ପ୍ରସ୍ତୁତି ଚାଲିଛି।
ଆଉ ତମ ଭାତ କେବେ କେତେବେଳେ ଆଉଛନ୍ତି?
ମସଲା। ସିଏ ହେଲେ ଛତରପୁର ଧରିଛନ୍ତି, ଆସୁଛନ୍ତି ଆଉ।
ଛତରପୁର ତ କେତେ ଦୂର ହେଲା?
ହଁ, ଫିର ବି ସେ ଜାଣିପାରୁନଥିବ କେଇଠି ପହଞ୍ଚିଛି।
ଖାଲି ଛତରପୁର?
ହଁ, ଖାଲି ଛତର।
ଯୋଉଠି ବସ୍ ଚେଞ୍ଜ କରାହୁଏ।
ଯେଇଠି ସେ ଏତେ ଜାଣେନି, ଯେଇଠି ବସ୍ ଚେଞ୍ଜ କରାହୁଏ ମୁଁ ସେଇଠି ଅଛି। ତ ଆସିବ, ତାପରେ ତମ ସହିତ ତମେ ଦେଖି ବି ଥିବ ଯେଇଠି ମୁଁ କାମ କରୁଥିନି ସେଇଠି ହେଲା ପର ହୁଏ ନା ଗୋଟେ ରିଲେସନ୍ ବନିଯାଏ, ତ ସେମିତିକା ଗୋଟେ ପ୍ୟାର ସେ ରିଲେସନ୍ ବନିଛି। ତ ସେଇଥିପାଇଁ ସେ ତା ଘର ଲୋକ ଏଠି କେହି ନାହାନ୍ତି। ମୁଁ କହିଲି ତୁ ଏଠିକି ଆସିଯା, ବୁଲିକି ଚାଲିଯିବୁ, ସେଇଥିପାଇଁ ସେ ଆଉଛି।
ହଁ, ମୋ ଶଳା ଆଉଛନ୍ତି ଆଉ।
ହଁ, ୟେସ୍।
ଗୋଟେ ବି।
ଘର ବୁଲିଥିଲା ବସିକି। ଖୋଲା ହେ, ଖୋଲା ହେ, ଆସିଯା। ଜାଣିଛ ରାଜ ଘର ବୁଲିଛି ଦେଇକି ସେମାନେ କହିଲେ ମୁଁ ତ କେମିଷ୍ଟ୍ରି କା ଦୁକାନ ମିଳୁ ହିଁ ନାହିଁ। ଚାଲ ଆସିଯା। ତ ଇଏ ହଉଛନ୍ତି ଭାଇ। ଇଏ କିସ ହିନିକି ଆଇଛି ସବୁରେ? ଓହୋ, ବେନ୍ କୁ ଆସିଛି। ଯା ଘର ଭିତରେ ପଳା, ଘର ଭିତରେ ପଳା।
बस तेरे लिए तो कुछ कहा जा रहा है।
हाँ, पानी रूह अफ़ज़ा बनाया है राज ने। हाँ, चल इधर इसके अंदर आ जा, फिर मैं बंद करवा दूंगी ना। उसको गर्मी है ये भी ना, इतना गर्मी है, ये भी गर्म हवा ही मतलब फेंक रहा है। रुक जा, मैं आती हूँ। तू अंदर चप्पल निकाल दे, बाहर रख दे। चप्पल भी नया ले लिया।
अरे, इतना रास्ता कचरा कैसे भी
कचरा क्योंकि वो आ रहा है क्या, गैस लाइन आ रहा है। रुक जा, बैठ तो।
स्पेशल डोसा बनाने के चक्कर में।
ସ୍ପେଶାଲ ଡୋସା ଦେଖାଅ ନା ମତେ ଟିକେ ତମ ସ୍ପେଶାଲ ଡୋସା। ମୁଁ ବନେଇକି ଦେଇନେ ହୁଏନି ବାବୁଙ୍କର। ଇଏ ବାବୁ ଛିଡ଼ି ଛୁଡ଼ାକି ମୁଡ଼ି ମୁଡ଼ାକି ବନେଇଛନ୍ତି, ସେଟା ଭଲ।
ତ ତାରି ପାଇଁ ତ ବନାଣି ହେଇଛି।
ହଁ, ସିଏ ଖାଇବ। ତମେ ଚାଲ, ମୁଁ ବନଉଛି ଏଥରକା। ଉଠ, ଯାଅ ଯାଅ ଯାଅ, ମୁଁ ନେଇକି ଯାଉଛି, ତମେ ଯାଅ। ମୁଁ ତ ଖାଇନି।
କାଇଁ, ତୁମେ ପିଇ ଦିଅ ନା, ଆଜି ତ ପିଇଦେ। ଆଜି ଭାଇ ଆଇଛି, ଟିକେ ପିଇଦେ।
ହଉ, ପିଇଦେବି।
ତାକୁ ସେଟା ଦବୁ, ଏଇ ବାଟ ପାଖଟା ସେ ଟିକେ ରୁଆବଜା ବେଶୀ ଦିଆହେଇଛି।
ଓହୋ।
क्या हुआ?
ବେଶୀ ଦିଆ। हाँ, बैठ जाओ।
बहुत दिन के बाद भाई साहब आए हैं भाई घर पे।
तेरे लिए स्पेशल डोसा बना रहे थे मेरा
वो अच्छा भी लगेगा वो।
हाँ, लगेगा, ये लो।
अच्छा भी लगेगा।
बैठ बैठ जाओ। ସବୁବେଳେ ହେଲା ତ ରାଜ କତରୁ ପଚରା ହଉଛି, କେମିତିକା ନାଗୁଛି, କେମିତିକା ନାଗୁଛି। कैसे लगा भाव?
अच्छा है।
अच्छा है। सब्जी कैसा है? विदाउट मसाला, क्योंकि मेरे को मसाला खाना डॉक्टर ने मना किया है।
इसमें मसाला है, मतलब अच्छा, सब्जी में मसाला नहीं है।
हाँ।
कम है।
कम है। हाँ, सही बनाया है। देखा ना, मेरे को खाना बनाना भी आता है।
हाँ।
ତ ଇଏ ହେଲା ଆଜି ମୋ ପାଇଁ ହେଲା ମଟନ୍ ହେଇଯାଇଛି ମଟନ୍। ଆମ୍ବ ମୁଁ କାଟିଥିନି ୟା ପାଇଁ, ଖାଉଛନ୍ତି ଇଏ ବାବୁ, ଯେମିତି ନ ପଡ଼ୁ ହେଲା।
ନା, ଗାମୁଛା ପକେଇ ଦିଅ।
ତ ୟାକୁ ମୁଁ ଚାଇ ଦେଇଥିନି ଆଉ ବହୁତ ସାରା ତା ସହିତ ଜିନିଷ ଦେଇଥିନି, ପର କିଛି ଖାଇଲାନି, ରଖିଦେଲା। ତାପରେ ଏବେ କୋଲ୍ଡ ଡ୍ରିଙ୍କସ୍ ଦେଇଛି।
ଥଣ୍ଡା ତ ପିଇଦେ ପ୍ରିୟା।
ନା, ସେଟା ଜାଦା ଥଣ୍ଡା ହେଇଛି ନା।
ଟିକେ ପି।
ଖାମା ଖାଇମି ପଛକୁ। ଏବେ ହେଲା ମୁଁ ଆପଲ୍ ଖାଉଛି।
ये एप्पल नहीं खाता, पता है?
ये
अभी एप्पल खाता है। इतना खुश हूँ अंदर से मैं तो सोच भी नहीं सकता।
पहले पहले मैं एप्पल नहीं खाती थी, मेरे को बहुत घिन होती थी।
मतलब तू कुछ भी कर ले, घुसेगा नहीं। अभी फल खाता है, सही है, बस अभी उसके लिए शरीर के सही है।
बस पतली ऐसे ही हो।
ତାକୁ ଗୋଟେ କପଡ଼ା ଦେନ, ସେ आराम से खाओ।
देखो यार, यह माँ बार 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 କଲ୍ କରି ଚାଲିଛି, କରି ଚାଲିଛି। ଆଉ ହେଲା ଇଏ କଲ୍ ଉଠାଇ।
करने दे, करने दे।
हेलो।
हेलो।
हाँ जी, नमस्ते।
बहुत दिन के बाद फोन कर दिया आपने।
हाँ, बहुत दिन के बाद फोन किए हो।
हाँ, वो हम अपनी शादी में बिजी थे ना, आपको पता ही नहीं थे कि हम शादी हो रहा है हमारा।
हाँ, कॉन्ग्रेचुलेशन। सब ठीक है?
अभी तो हम अपनी ससुराल में है ना।
नॉर्मल କଥା ହଉଛେ।
तो हमने अपने जो हमारे हस्बैंड है, हमने उनसे बात किया था। हमने आपको बताया था ना कि हम बात करेंगे।
किस टॉपिक पे?
अपने बच्चे को लेकर।
अच्छा।
हाँ, ओके, हमने बोला था कि हमने उनसे पूछा था कि ऐसे ऐसे एक बात है, हमने अपना बच्चा दे रखा है किसी को और उन्होंने हमारे थोड़ा सा मदद किया था, तो हम अपना बच्चा ले लेंगे। तो अभी हमने तो कोई बात नहीं किया है, हम आपको बता रहे हैं और आप अपना देख लीजिए।
ये कौन सी बात हुई अभी? बच्चा मतलब आपके पति क्या बोल रहे हैं, हस्बैंड क्या बोल रहे हैं?
वो बात नहीं किए हैं बोल रहे हैं।
अभी हमने कोई बात ही नहीं की, हमने आपको बताया है। हम अपने पति से बात करेंगे, फिर वो बताएंगे क्या बात है, मतलब हमने उनके कान में डाल दिया ये बात।
अच्छा, तो आप सोचो ना, मैं दूंगी कैसे बच्चे को? अब ये बच्चा भी तो हमारे साथ तो घुल मिल गया है।
बच्चा घुल मिल गया, वो तो बात तुम्हारा ठीक है। देखो, अब तुम अपनी सारी वीडियो में बोल रही हो कि तुम प्रेग्नेंट हो।
मैं कौन सा प्रेग्नेंट हूँ? मैं प्रेग्नेंट हूँ ही नहीं। मेरा तबीयत खराब है, लोग सोच रहे हैं मैं प्रेग्नेंट हूँ, तो मैं क्या करूँ? आप अच्छे से वीडियो देखो, फिर बोलो। वो उड़िया भाषा में आपको पता भी नहीं चल रहा होगा।
उड़िया भाषा में हमें पता नहीं चल रहा, पर हमें प्रेग्नेंट समझ में आ रहा है ना।
तो मैं मतलब मैं प्रेग्नेंट हूँ तो थोड़ी ना मतलब मैं गोलू को छोड़ दूंगी।
नहीं, देखो, ऐसा कोई बात नहीं है। जब भगवान आपको दे रहा है, अच्छी बात है, आपको दे रहा है, तो आप ऐसा मत करिए।
यार, आपका बात वो सही है, पर एक बच्चे के लिए मैं थोड़ी ना मैं उसको मतलब आप प्रेग्नेंट हो मतलब मुझे सोच रहे हो तो मैं गोलू को छोड़ दूंगी, ये तो नहीं हो सकता कि मैं गोलू को इतना दिन मैंने रखा, आप बोलोगे कि अभी मेरा हस्बैंड चाह रहा है लेने के लिए, तब तो बोल रहे थे कि मेरे हस्बैंड नहीं लेंगे, ऐसे वैसे सब। और आपने भी तो मैं जब गई थी वो जो सूरत, अपनी मम्मी के साथ मतलब ऐसे वैसे आके किया था, बात किया था, आपको इतना तो सोचना चाहिए था ना कि बच्चा मैं लिया हूँ।
ठीक है ना? हमने कोई बदतमीजी नहीं बोला आपकी मम्मी से आके।
इधर आओ, नहीं नहीं नहीं, बच्चा यहाँ पे बैठो, यहाँ पे बैठो।
हमने सिर्फ अपने बच्चे का हमारा देखने का मन किया। आपके पति ने भी तो बोला था जब आपका मत गए तब आपको देखने के लिए आइए। हम शादी में इतने बिजी हो गए, इसलिए हमने आपको कॉल नहीं किया। हम अपने बच्चे से मिलने के लिए आ गए। हम कॉल करके अगर आपको बताते कि हम अपने बच्चे से मिलने के लिए आए तो आप जाते वहाँ पे, आप मिलने देते? और आपको ना
हम थोड़ी ना, जब नेक्स्ट टाइम बात हुई थी तो ये तो बात हुई थी कि आप आओगे, रहो, मेरे को कोई दिक्कत नहीं है, आप साइन कर दो, क्योंकि बार बार बीच बीच में ऐसा होता है, अच्छा नहीं लगता है। कल को आपने मैंने भी तो ये सोशल मीडिया पे मैं इस बच्चे को डाल के रखी हूँ तो लोग तो वही सोचेगा कि नहीं मैं तो इसको
आप नहीं, नहीं, इनका पहले से ही मन नहीं था मुझे लग रहा है।
नहीं, अगर मेरा भी अभी बेबी होगा लोग तो वही सोचेंगे कि इसको ऐसे ही लेके आए तो अब अपना बेबी हो रहा है तो दे देगा। लोग तो यही सोचेंगे ना। आप तो आपका सोच सही है कि आप मतलब अपना बेबी हो रहा है तो मतलब आप मेरे बच्चे को क्यों रखोगे, मुझे दे दो, वो तो आपका सही बात है। तो लोग तो यही सोच रखेंगे कि मैंने बच्चे को यूज करा है। मैं तो नहीं चाहती हूँ ना गोलू मेरे से जाए कोई दूर।
आप एक बात बताइए, इसमें हमारी क्या गलती है? अगर आप सोशल मीडिया पे हैं, हमारी क्या गलती है?
तो आपने मेरे को बेबी दिया है, आप क्यों नहीं समझते हो? आप बार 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 उसी टॉपिक पे बात करते हो, मैं बेबी लूंगा, मैं बात करूंगा।
एक बात सुनिए आप, ପ୍ରିୟା, ଏଇଟା କୁହ ନା ଯେ ତୁମ ତ ପିଲା ଗୋଟେ ତାଙ୍କର ନେଇ ନିଅ, ଅସୁବିଧା କିଛି ହଉଛି?
ହଁ, ତମେ ପିଲା ଆଉ ଗୋଟେ କରିପାରିବ ନା। सॉरी, आप बेबी तो कर सकते हो ना।
ତାଙ୍କୁ ଏଇଟା କୁହ
हाँ।
आप एक बात बताइए, मेरे हमारी एक बात बताइए, अगर हमारे कल को बच्चा नहीं हुआ तो?
ଯେ ପିଲା ତ ମୋ ପାଖରେ ବି ଅଛି, ଭଲସେ ରହିବ। ହଁ, ତ ସେତେବେଳେ ଅଲଗା କଥା, ତ ସେତେବେଳେ ଅଲଗା କଥା,
अरे बहन, क्यों नहीं होगा बच्चा? तो उस टाइम अलग बात है, आप ले जाना, पर आपके पास बच्चा रहे, मेरे पास बच्चा रहे कि कौन सा आपको लगता है कि खराब मैं आपके बच्चे को रखा हूं मैं?
एक ही बात है।
देखो, मैंने तो आपसे बोला नहीं। हाँ, जब मैंने उस टाइम बोला था आपको गुस्से में कि आप मेरे बच्चे को ठीक नहीं रख रहे हो, कुछ कर नहीं रहे हो, फिर हमने बाद में हमें ये लगा कि नहीं नहीं, हमने कुछ गलत, हमें नहीं बोलना चाहिए था। ठीक है, तो बस ऐसे नहीं करना चाहिए कि जब आपने हमसे मांगा तो हमने आपको दे दिया, अब जब हमारी बारी तो आप हमें दे दीजिए।
क्या बताऊं इसमें तो मेरे कुछ शब्द नहीं है कि मैं इनको सब मतलब ମୋ ପାଖରେ କିଛି ଭାଷା ନାହିଁ।
देखो अभी मैं क्या बोल रहा हूँ, अरे ତାଙ୍କୁ କୁହ, ତାଙ୍କୁ ବୁଝ।
ତମେ କଥା ହେଇଯାଅ, କାହିଁକି ନା ମୋ ସହିତ ଝଗଡ଼ା ହେଇଯିବ ଭାଇ ଏସବୁ କଥାର। କାହିଁକି ନା ଏବେ ସିଏ ଭାବିଛନ୍ତି କି ମୋ ଛୁଆ ହବ ତ।
देखो आप तो बात नहीं किया ना अभी पति के साथ।
नहीं, अभी बात नहीं किया, इसलिए हमने आपको फोन करके सबसे पहले आपको फोन किया है, फिर उसके बाद हमने आपको बताया, फिर हम अपने पति से बात करेंगे तब उनको बताएंगे। इसमें हम आपके कान में डाल रहे, कल को कोई ऐसी बात हो जाती है, अगर वो बोल देता है कि ठीक है तुम अपना बच्चा ले आओ हम रख लेंगे, तो हम आपसे ले जाएंगे ना, वो बोल देगा नहीं तो फिर हम आपके पास ही छोड़ेंगे ना।
देखो मैं
अब हमने क्या गलत बोला ये बताइए।
नहीं, मैं
ये क्या छोड़ना पकड़ना छोड़ना पकड़ना।
मेरे हिसाब से आपको नया शुरुआत करना चाहिए।
अरे नहीं, आशीर्वाद कुछ नहीं है वो।
भैया एक बात बताइए, आज हम आपसे एक बात छोटी सी बात करते हैं, कल को अगर आपको बच्चा हो जाता
मैं
अरे यार,
है, ठीक है, अब हमारे तो कोई तो आप बच्चा दे पाओगे?
कल को देखो कोई बात नहीं, अपना बच्चा क्यों देंगे हम? देखिए हमारा ऐसा कुछ,
आप फिर ये चीज सोचिए ना कि हमने उस टाइम पे आपको दिया जिस टाइम पे आपके साथ कोई नहीं था।
हाँ तो आपके साथ भी ऐसा सिचुएशन था, आपके साथ भी तो ऐसा
अब जब हमारे साथ कोई नहीं है आप तो थोड़ा बहुत हमें देखिए ना।
आपका भी तो मजबूर, मतलब ୟାଙ୍କର ବି ତ ଗୋଟେ ମଜବୁରି ଥିଲା ନା।
सिचुएशन था। ହଁ, ସେଇଟା ତାଙ୍କୁ
ମତେ ମୋ ସହିତ ଲଢାଇ ହେଇଯିବ ରାଜ ଏସବୁ କଥାର। ଛୁଆକୁ ଦଉଛନ୍ତି ନଉଛନ୍ତି ଦଉଛନ୍ତି ନଉଛନ୍ତି, ମୁଁ କିସ କରିମି? ମୁଁ ଟିକେ କିଛି ଯଦି ନାହାଳିକି କହିଦେବି ତାହେଲେ ମୋର ହେଲା ଖରାପ ହେଇଯାଏ କି ତୁମେ ନାହାଳିକି କହିଲ କେନେ।
देखो आप, मुझे लग रहा है आप अच्छे से बात करो, कोई बात नहीं, बच्चा आपके साथ बात करो, सब कुछ करो, बट ऐसा मत करो कि ये सही नहीं है। और वैसे भी हम
अभी ମୋ ତବିୟତ ଖରାପ, कोई बात नहीं, वो बात करने दो जो करने दो।
देखिए मैं हमारे आप भैया हमारी एक बात सुनिए, अगर हम आपसे कुछ गलत बोले हैं, अभी आपने हमसे अच्छी बात की, तो हमने भी अच्छे से बात करी ना।
ଆରେ ସବୁଦିନ କଣ ନାଟକ ଏମାନଙ୍କ ସବୁ।
आपकी मामी।
नहीं गोलू, ए गोलू,
ଗୋଲୁ ଥଣ୍ଡା ପଡିବ ନା,
इसको
इसीलिए ତା ସାମ୍ନାକୁ ଫୋନ ଆଣିବା କଥା ନୁହେଁ ରାଜ। इधर आ, इधर आ, हाँ फोन ले गए थे।
ଏଲେ କେଲେ କେଲେ କାଡ଼ ଗଲା କି ଆମର ଛୁଆ? ଏ ଛୁଆ କାହିଁକି ପୁରା ସବୁବେଳେ କାନ୍ଦ ଚାଲିଛି ବର୍ତ୍ତମାନ। ହଁ ନା, ମୋବାଇଲ ଦିଆହବନି, ଦିଆହବନି ମୋବାଇଲ ନା।
आ ठीक है,
ଦେମିନି ମୋବାଇଲ ନା, ଦେମିନି ପ୍ରିୟା।
आ काऊ कहाँ है? काऊ कहाँ है देखना।
ନା ନା ନା,
आ काऊ काऊ ସେଠି କାଉ ଦେଖ କାଉ।
ଦେଖ ମାନେ ଗୋଟେ ଛୁଆକୁ ଏତେ ବି ଏତେ କଟେଇ ମୋବାଇଲ ଦବା ତୁମରି ପାଇଁ ସବୁ ହେଇଛି ହେଲା ପ୍ରିୟା।
आ काऊ। अच्छा अच्छा, गाय कैसे होता है?
ତୁମେ ନା ନା ନା, ଦିଆହବନି, ଦିଆହବନି। ସବୁବେଳେ ଫୋନ, ସବୁବେଳେ ଫୋନ, ନାଟକ ଦେଖଉଛୁ।
गाय कैसे करता है गाय?
ହଁ ବେ, ତତେ କିଛି ନ କହିନାକୁ।
अच्छा बता दे, କହିଦେ କହିଦେ, ଗାଈ କିସକା କରେ ଛୁଆ?
ହୁଁ, ଆଉ ଦେଖଉଛି।
ଆଚ୍ଛା, ଘୋଡ଼ା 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 କେମିତିକା କରେ?
ମାନେ ଛୁଆ ଦେଖ, ତାର ସବୁବେଳେ ଖାଲି କାନ୍ଦ, ସବୁବେଳେ ମୋବାଇଲ ଦରକାର। ଏସବୁ ତୁମ ମା ପାଇଁ ହେଇଛି, ତୁମରି ପାଇଁ ହେଇଛି ସବୁ।
ज्यादा ପେଁ ପେଁ କର।
ଦାଦା ତୁମେ ପେ ପେ କରନି।
ହଁ, ମା ପାଇଁ ହେଇଛି।
ତ କାହା ପାଇଁ ହେଇଛି?
ମୁଁ ତାକୁ କାହିଁ ସେତେ ମୋବାଇଲ ଦିଏନି।
ଖୁଦି ତା ମୋ ପାଖରେ ମୋବାଇଲ ଆଣିକି ଘୋଷୁଛ ଯଦି ସେ ହବନି, ଛୁଆ ଦେଖୁନାହିଁ ତ।
ତ ମୋବାଇଲ ତ ଆମର ଧରି, ମୁଁ ଧରିବିନି ତ ମୋବାଇଲ?
ମତ ଧର, ଛୁଆମାନଙ୍କ ଆଗରେ ମତ ଧର। ବହି ଆଣିକି ବସ, ଛୁଆ ବି ବହି ଆଣିକି ବସିବ। ଯେଟା ସେ ଛୋଟିଆ ମୁଣୁ ସେ ଦେଖିବ, ସେ ସେଇଟା ହିଁ କରିବ। ଇଏ ଦେଖ, ଇଏ ଦେଖ।
ମାନେ ସିଏ ଟିକେ ବି ଆମର ଟିକେ ବି ମୋବାଇଲ ଧରି ପାରିବାନି, କାହିଁକିନା ତାଙ୍କ ଛୁଆ ରହିଯିବ।
ମତ ଧର।
ଯଦି ଯେତେବେଳେ ତାଙ୍କ ଛୁଆ ନ ରହିବେ, ସେତେବେଳେ ହିଁ ମୋବାଇଲ ଧରି ହବ।
ଆଚ୍ଛା, ଠିକ ଅଛି, ଆସ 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 ଆସ। हाँ, काऊ कहाँ है इसमें? काऊ कौन है?
ସେଥିପାଇଁ ଗୋଟେ କଥା ହଉଛି, ଛୁଆକୁ ମାନେ ଛୋଟ ବେଳଠୁ ମୋବାଇଲ ଦେଖାଉନି, ମୋବାଇଲ ଦେଖେ ନାହିଁ, ପ୍ରୋବ୍ଲେମ ହବ।
काऊ कौन है? ये କିଏ? ये କିଏ କାଉ?
ବରଞ୍ଚ ଦୁଷ୍ଟ ହେଇଯାଉ, କିନ୍ତୁ ଇଏ ନ ହଉ।
काऊ।
ହଁ।
जय कर दो, जय। काऊ कैसे करता है?
हाँ, जय कर दो।
काऊ कैसे करता है? अच्छा, गाय कैसे करता है? घोड़ा कैसे करता है? और बिल्ली और घोड़ा।
ଦେଖ, ତାକୁ ଆମର ପ୍ରିୟା ଦେବୀ ପପି ଦେଇଛନ୍ତି, ତାର ପୁରା ରକ୍ତ ବାହାର ଦେଇଛନ୍ତି।
ସେଟା ମଶା କାମୁଡି।
ମଶା କାମୁଡିଛି।
ମଶା ପପି ଦେଇ ଦେଇଛି, ମଶା ପପି ଦେଇ ଦେଇଛି ମୋ ଛୁଆଟାକୁ। ଛୁଆ ଶୋଇଯା ନା, ରାତି 11ଟା ବାଜିଲାନି, ଶୋଇଦେ ବାବା।
ଟିକେ ଶୋଇବନି।
କେତେବେଳେ ଶୋଇବୁ ରେ?
ତ ଗଲୁ ଆମକୁ କେତେବେଳେ ଦେଖ, ମାନେ ମୁଁ ଗଲୁକୁ ଟିକେ ବି ମାନେ ମୋବାଇଲ ଟିକେ ଦେଖିବ ମାନେ ସେ ତାର କାନ୍ଦିବା ଶୁରୁ କରିଦବ, କାହିଁକିନା ତାକୁ ସେଇଥିପାଇଁ ତାକୁ ଆଣି ହଉନି କ୍ୟାମେରାରେ, କାହିଁକିନା ଯେତେବେଳେ ଆମେ ଭିଡ଼ିଓ ସୁଟ୍ କରିବୁ ମାନେ ତାକୁ ମୋବାଇଲ ଦରକାର।
ନିଦ ଦେଇଯା ଦେଇଯା। ଦେଖ, ଷ୍ଟାର ଷ୍ଟାର ଆସିଗଲା।
ଆଉ ଆମେ ତାର ଏଇ ଆଦତଟାକୁ ଖତମ କରତେ ଚାହୁଁଛୁ ହେଲା।
ଏ ଦେଖ, ୟା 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 ୟା,
ଆଉ ତାଙ୍କ ମମି ଯେମିତି କହିଲେ, ମତେ ଲାଗୁଛି ଯେ ସାୟଦ ସବୁ କିଛି ଖତମ ହେଇଯିବ।
ଷ୍ଟାର ଆସିଲା, ଷ୍ଟାର ଷ୍ଟାର ଆସିଗଲା, ଷ୍ଟାର। ଏ ଦେଖ,
ତମେ ଦେଖ, ସେ କେତେ ସୁନ୍ଦର ଭାବରେ ଆମ ସହିତ ଅଛି, ଖେଳୁଛି, ରହୁଛି, କିଛି ଅସୁବିଧା ନାହିଁ।
ଆ ଦେଖ, ଏ ଦେଖ, ଏ
କିନ୍ତୁ ଯେତେବେଳେ ତାଙ୍କୁ ମୁଁ ଭାବିଥିଲି ସବୁ କିଛି ଠିକ ହେଇ, ତାଙ୍କ ମମି କମ ସେ କମ 5-6 ଦିନ ହେଇଗଲାନି ସେ କଲ୍ କରିନାହାନ୍ତି। 5 ଦିନ ତଳେ ବୋଧେ ସେ କଲ୍ କରିଥିଲେ, ଟିକେ ସମୟ କଥା ହେଲେ, ନର୍ମାଲି କଥା।
ये देखो ना,
କିନ୍ତୁ ଆଜି ତାଙ୍କ ମାନେ କଥା ହ୍ୟାଲୋ କହିତେ କହି ତାଙ୍କର ରବେୟା ଚେଞ୍ଜ ହେଇଗଲା ହେଲା।
और देख, ये दबा, ये दबा, ये देखो दबा।
ମାନେ ସିଏ ଆମକୁ ଆକ୍ଚୁଆଲି ଗଲୁ ର ମା ଆମକୁ ଡିପ୍ରେସନ ଦେଖତେ ଚାହୁଁଛନ୍ତି, ମତେ ଲାଗୁଛି ସେଇଟା। ପିଲା ନବା ମୋଟିଭ ନାହିଁ ତାଙ୍କର, କାହିଁକିନା ଯଦି ପିଲା ନବା ମୋଟିଭ ଥାନ୍ତା ତାହେଲେ ସିଏ ଏଇଟା କହୁ। ପିଲା ତ ଆମେ ଦବାନି କେହି ପାଟିଆ, ଯାହା ବି ହେଇଯାଉ ପିଲା ତ ଯିବନି, ସଫା କଥା ଭାଇ।
ଛୁଆ ଯିବନି। ଆରେ ସବୁବେଳେ ଏସେ ବେସେ ଫୋନ କରିକି ମୋ ଛୁଆକୁ ଦିଅ, ମୋ ଛୁଆକୁ ଦିଅ। ମୁଁ ଏବେ ଆଜି ହେଲା ତା ବାପା, ହଁ, ତା ବାପା ସହିତ କଥା ହେମି, ଦେନେ ମତେ ମୋ ଛୁଆକୁ ମତେ ଦେଇଦିଅ।
ଖାଲି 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 ମାନେ ଛୁଆ ମୁଁ ଆମର ଜମା ଭିଡ଼ିଓରେ ଏଇଥିପାଇଁ ଆଣୁଛନି, ତମେ ଦେଖିବ 4-5ଟା ଭିଡ଼ିଓରେ ମୁଁ ଟୋଟାଲି ଗଲୁକୁ ଆଣି ନାହିଁ, କାହିଁକି ନା ଯେମିତି ଯେ ତାଙ୍କ ମମିର ବି।
ଇଏ ଦେଖ, ଇଏ ଦେଖ, ଇଏ ଦେଖ। ଆଉ ମୋ ପ୍ରେଗନେଣ୍ଟ ଭିଡ଼ିଓ ପ୍ରେଗନେଣ୍ଟ ତମେ ବୁଝୁଛ କିସ କି ମୁଁ ପ୍ରେଗନେଣ୍ଟ ଅଛି ନା ନାହିଁ? ସତ କଥା ତ ଜାଣିନିଅ, ତାପରେ ଯାଇକି କହିବ। ସବୁବେଳେ ଅବାନ୍ତର କଥା। ଦେଖ
ପ୍ରିୟା, ତାଙ୍କ ମମି ଯଦି କହୁଛନ୍ତି ତୁମେ କିସ କରିବ କୁହ ତ ମତେ, ତୁମ ମନର କିସ ଅଛି?
ଦେଖ, ମୋ ଛୁଆ ହଉ ନ ହଉ ତାଙ୍କୁ କ'ଣ ଜଣା ପଡୁଛି ମୁଁ ଜାଣେନି, ਪਰ ମୁଁ ତ ମୋ ଗଲୁକୁ ଛାଡ଼ିବିନି, କାହିଁକି ନା ମୁଁ ଗଲୁକୁ ଯେତେ ଦିନ ଆଣିଛି ଭାଇ, ମତେ ମୋ ଲାଇଫରେ ସବୁ ଭଲ ହିଁ ଚାଲିଛି, ତ ମୁଁ ଏ ଛୁଆକୁ ଛାଡ଼ିତେ ହିଁ ଚାହୁଁନାହିଁ। ଆଉ ତାଙ୍କ ମା
କିସ ହେଲା ବାବା, କିସ ହେଲା?
ଆ ଦେଖ, ଆ ଦେଖ, ଆ ଦେଖ।
ତ ସାଙ୍ଗମାନେ, ମତେ ଲାଗୁଛି ସାୟଦ ଯଦି
ନିଆ ଟିକେ ବାହାରକୁ ବୁଲିନି ଆସ ଟିକେ। ଫୋନ ଧରିବ, ଫୋନ ଦେଖାଉନି। ତମେ ବି ତ ଅବାନ୍ତର। ଯଦି ଛୁଆ କାନ୍ଦୁଛି ଫୋନ ପାଇଁ, ସେ ଫୋନ ଆଣିକି ବସିଗଲା।
ନା ସିଏ ପ୍ରିୟା ତାକୁ ଟିକେ କାନ୍ତେ ବି ଦେ, ସେ କାନ୍ଦି ତ ସେ କାନ୍ଦିବନି ନା, ଟିକେ ଛୁଆ କାନ୍ଦିନେ ଭଲ।
କେନେ ଖାଲି ଖାଲି ଛୁଆ କାନ୍ଦିନେ ଭଲ, ଏମିତିକା ଛୁଆ କାନ୍ଦିନେ ଭଲ ନୁହେଁ କି ଫୋନ ପାଇଁ କାନ୍ଦିବ।
ତୁମେ ତା ହର ଦେଖ, ମାନେ ଟିକେ ଭିଡ଼ିଓ ବି କରିହବନି ୟାର। ଇଏ ମା ଝିଅ ଦିଆର, ମା ପୁଅ ଦିଆର ଟିକେ କିଛି
ଓ
ସମସ୍ତେ କେବେ କତରୁ ଦେଖି ନାହିଁ ଆମ ଗଲୁକୁ, ଜାଣିଛୁ?
ତ ଆପଣମାନେ ଆଜି ଦେଖିଲେ କି ତାଙ୍କ ମାଆଙ୍କ କଲ୍ ଆସିଥିଲା, ଆଉ ତାଙ୍କ ମାଆଙ୍କର କହିବା ଅର୍ଥ କି ସିଏ ହେଲା ତାଙ୍କ ସ୍ୱାମୀ ଯେଉଁ ବାହାଘର ତାଙ୍କର ହେଇଛି, ତାଙ୍କ ସେ ସ୍ୱାମୀ ସହିତ କଥା ହେବେ, ଦେନ୍ ସିଏ ହେଲା ତାଙ୍କ ଛୁଆକୁ ମତଲବ ମୋ ପାଖରୁ ନେଇଯିବେ। ମତଲବ ସିଏ ଯେତେବେଳେ ମୁଁ ଆଣି ଯାଇଥିଲି ବୁଲିବା ପାଇଁ, ସେତେବେଳେ ବି ଗୋଟେ ହାଙ୍ଗାମା କରିଥିଲେ। ମୋ ମା ହେଲା ଫୋନ୍ କରିକି କହୁଥିଲେ ସେ ଫିର ହଁ, ସେ କଥା ମୁଁ ଉଠିତେ ବି ଚାହୁଁନଥିଲି।
ତାଙ୍କ କଥା ଆମର ଉଠେଇତେ ବି ଚାହୁଁ।
ମୁଁ ତ ଭାବୁଛି ନା ତାଙ୍କ ଫୋନ୍ ନମ୍ବର ବ୍ଲକ୍ ଲିଷ୍ଟରେ ଡାଲିଦିଅ, କାହିଁକି ନା ଇଏ ସବୁ ଝିଞ୍ଝଟ ମୁଁ ଖୁଦ ପରେଶାନ ଅଛି, ମୁଁ ଖୁଦ ମୋ ତବିୟତ ଖରାପ ଅଛି, ମୁଁ ଖୁଦ ଏସବୁ ନା ମତଲବ ଜ୍ୟାଦା ଲଢ଼ାଇ ଝଗଡ଼ା କରିପାରୁନି।
ମତେ ଆଜି ଗୋଟେ ଜିନିଷ ମୁଁ ଜାଣିପାରିଲିନି, ସିଏ ଆମକୁ ଖାଲି କଷ୍ଟ ଦେଇତେ ଚାହୁଁଛନ୍ତି, ମତେ ଏଇଟା ହିଁ ଲାଗିଲା। ସେ ଭାବୁଛନ୍ତି ଯେ ଗୋଟେ ଟେନସନ ରହି ଯେ ମୋ ପିଲା ନେଇଛେ ଗୋଟେ, ସିଏ ଆମକୁ ଏଇଟା ଜତେଇତେ ଚାହୁଁଛନ୍ତି। ସେ ଜତେଇତେ ଚାହୁଁଛନ୍ତି ଯେ ଏଇଟା ମୋ ଛୁଆ।
ହଁ, ସେଇଟା ତ ତା ମା ଜ୍ୟୋତି ହିଁ ଚାହେଁ।
ଆଉ ନା ମୁଁ ଗୋଟେ କାମ କରିବି ପ୍ରିୟା, ମୁଁ ଗୋଟେ ଛୁଆକୁ ନେଇ ଛାଡ଼ି ଦେଇଛି ସେଠି, ମୁଁ ଦେଖିମି କେହି ରଖିବ। ମୁଁ ଜାଣେ ଇଏ କିଛି ବି ତା ସ୍ୱାମୀ ସହିତ କିଛି ଡିସ୍କସ୍ କରିନି, ଆଉ କେହି ବି ସ୍ୱାମୀ ଏମିତି ନେଇତେ ଚାହିଁବନି।
ହଁ, ସେ କହୁଛି, ସେ କହୁଛି, ଖୁଦ କହୁଛି ମୋ ସ୍ୱାମୀ ସହିତ ମୁଁ ଡିସ୍କସ୍ କରିନି, ମୁଁ ଏଇଥରକା ମତଲବ କଥା ହେମି, ଡିସ୍କସ୍ କରିମି, ଦେନେ ଯାଇକି ମୁଁ ମୋ ଛୁଆକୁ ନେବି।
ଆରେ ଭାଇ, ବାହା ହେଇଛ ତୁମେ ବାହା ହେଇଛ, ତୁମେ ତୁମ ଛୁଆ ନିଜ ନିଜ ସବୁ ବାପକୁ ଚାହିଁ ଯେ ମୋର ଛୁଆ ହଉ, ଆମକାର କଣ ପ୍ରୋବ୍ଲେମ ଥାନ୍ତା ଯେ ହଁ ଗୋଟେ ଆମର ଗୋଟେ ପିଲା ହଉ, ମୋର ଯଦି ପିଲା ନ ହବ ଭାଇ, ତୋର ଗୋଟେ ବର୍ଷ 2 ବର୍ଷ ଆଗରୁ ଛୁଆ ହେଇଛି, ତୋର ପିଲା ହବନି। ଏଟା 100%, ଏଟା ବାସ୍ ଆମକୁ
ମତେ ଲାଗୁଛି କି ସେ ଟେନସନ ଆଉ ବ୍ଲାକମେଲିଂ କରିବା ପାଇଁ ଚାହୁଁଛନ୍ତି କି ହଁ, କି ଆମ ଛୁଆ ମତେ ସେ ଯେତେବେଳେ ବି ପଇସା ପ୍ରୋବ୍ଲେମ
Blackmail କରିବା ପାଇଁ, blackmail କରୁଛି। ସେ ଦେଖୁଛି ନା ଯେ ତିନି ଚାରିଟା ଭିଡିଓ ହେଇଗଲାନି ଏମନେ କିସ ମାନେ ଏଇ ଏମିତି ଗୋଟେ କିଛି ସେ ଚାହୁଁଛି ଯେ
ମୁଁ ଗଲୁକୁ ଆଣେନି ସେଇଥିପାଇଁ କି ଗଲୁ ଜାଦା ଫୋନ୍ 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 ଧରେ, ସେଇଥିପାଇଁ ମୁଁ ଗଲୁକୁ ଆଣେନି ବିଲକୁଲ ବି। ମୁଁ ଫୋନ୍ ଚଲେଇ ଧରେ, ମୁଁ ଖୁଦ ଫୋନ୍ ଜାଦା ଚଲାଏନି। ମୁଁ ଟିକେ ଫୋନ୍ ନେନେ ଗଲୁ ଫୋନ୍ ନବ, ତ ସେଥିପାଇଁ ମୁଁ ଫୋନ୍ ଜାଦା ଚଲାଏନି।
ଆମର ତ ଆଗରୁ ତମେ ଦେଖିଥିବ, 2-3 ଦିନ ଆଣି ଟୋଟାଲି ଆମର ଭିଡିଓ ହିଁ କରେନି ଛୁଆ ଆଗରୁ କି କାହିଁକି ଛୁଆକୁ ଆମର ଗୋଟେ ତାକୁ ଗୋଟେ ଭଲସେ ରଖତେ ଚାହୁଁଛୁ। ଆଉ ଦେଖ ଆଜି ଦେଖ system କିଛି ଇଏ ଜାଣି
ତାଙ୍କ ମା କହିବା ଅର୍ଥ କି ତମେ ପ୍ରେଗନେଣ୍ଟ ଅଛ, ତ ପ୍ରେଗନେଣ୍ଟ ଅଛ ଯଦି ମତେ ମୋ ଛୁଆକୁ ଦିଅ।
କାଲି ବି ମତେ ସେ ତିନିଥର ମିସ୍ କଲ୍ ମାରିଛନ୍ତି, ମୁଁ ଜାଣେନି ହେଲା। ମୋ ଫୋନରେ ବି ତିନିଟା ମିସ୍ କଲ୍ ଥିଲା ତାଙ୍କର।
पता नहीं यार, ବହୁତ ହି ज़्यादा ମୁଁ ପରେଶାନ। ଆପଣମାନେ ଯେମିତି କହୁଥିଲେ କି ଆଗକୁ ଯାଇକି ବହୁତ ପରେଶାନ କରିବ, ସେ ସତରେ ମୋତେ ବହୁତ ହି ज़्यादा ପରେଶାନ କରୁଛନ୍ତି।
ବେଳେ ବେଳେ ଏଇଟା ମତେ ଫିଲ୍ ହଉଛି ନା, ସିଧା ତାଙ୍କ ସ୍ୱାମୀକି କିଛି ନ କହିକି ଯାଇକି ଦେଇছে ଭଲ, ତୁମ ଛୁଆକୁ ତୁମେ ନିଅ, ଆଉ ସେଟା ସେ ନା କହିଦବ, ଭାଇ ଯଦି ରଖିବୁ ତ ରଖ, ନହେଲେ ମୁଁ ପଳେଇବି।
ଆଉ ଆରେ ମୁଁ ସିରିୟସଲି କହିନେ, ମୋତେ ଗଲୁ ନା ମୋତେ ମୋ ସବୁ କିଛି ନାଗେ। ମୁଁ କାଲିକି ମତଲବ ଯେଉଁ କହୁଛନ୍ତି ପ୍ରେଗନେଣ୍ଟ ହେଇଯିବ, ସେ ମୋତେ ଗଲୁ ହିଁ ଆମ ପ୍ରଥମ ଛୁଆ ହିଁ ରହିବ ଏମିତିକା। ମତଲବ ପତା ନାହିଁ ସେମାନେ ଭାବନ୍ତି କ'ଣ ଆମ ବିଷୟର। ସବୁବେଳେ ଯେତେବେଳେ ବି କିଛି ଗୋଟେ ଭିଡ଼ିଓ ଛାଡ଼, କହୁଛନ୍ତି ସୋସିଆଲ ମିଡ଼ିଆରେ ତମର ଅଛ ଯଦି ତ ଆମେ କ'ଣ କରିବୁ, ଏମିତିକା ସେମିତିକା ବହୁତ ହି ଜ୍ୟାଦା କହୁଛନ୍ତି।
ଟିକେ ମୋବାଇଲ ଛାଡ଼ିଦେବ ଟିକେ।
ଛାଡ଼ ୟାର, ଜୀବନରୁ ପତା ନାହିଁ। ମୋ ଦେହ ବି ଖରାପ, ମୁଁ ଜ୍ୟାଦା ବେହେସ କରିତେ ବି ତାଙ୍କ ସହିତ ଚାହୁଁନି, କାହିଁକିନା ମୁଁ ଜ୍ୟାଦା ବେହେସ କରିବି ମୋ ନିଶ୍ୱାସର ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ମୁଁ ହେଲି ବେହେସ ବିଲକୁଲ ବି କରତେ ଚାହେଁନି। ଫିର୍ ବି ମୋ ଛୁଆକୁ ଦିଅ, ମୋ ଛୁଆକୁ ଦିଅ। ସେ ଆଣ୍ଟିକୁ ମୁଁ ବାର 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 ଫୋନ୍ କରୁଛି। ସେ ଆଣ୍ଟି ହେଲା ଫୋନ୍ କରିବେ ବୋଲି ନା ମୋତେ ଫୋନ୍ ଉଠିବେ ବୋଲି ନାମ ଧରୁନାହାନ୍ତି। ଆଉ ହେଲା ଏ ଛୁଆଟା କେହି ନ ମୋତେ କିସ ଖରାପର ଅଛି। ମୁଁ ସବୁ କହୁଛି, ମୁଁ ତମ ଛୁଆ କିଛି ଖରାପର ଅଛି ନା ନା ତମ ମୋ ଛୁଆ ସବୁ ଠିକ୍ର ଅଛି, ଏମିତିକା ସେମିତିକା ସବୁ କଥା ଠିକ୍ କହୁଛନ୍ତି, ପର ଲାଷ୍ଟ ମୋତେ ମୋ ଛୁଆକୁ ଦେଇଦିଅ, ମୋତେ ମୋ ଛୁଆକୁ ଦେଇଦିଅ। ଆଉ କିସ କହିବି ୟାର, ମୋତେ ଖୁଦ ୟାର ବହୁତ ଜ୍ୟାଦା ପରେଶାନ ଅଛି ମୁଁ ମୋ ଜିନ୍ଦଗିରୁ।
ଦବାନି ଭଲ।
ଖୁଦ ଏତେ ତକଲିଫ ହେଉଛି, ଆଉ ହେଲା ସାଥିରୁ ସିଏ ଏତେ। ମୁଁ ଭାବୁଛି ମୁଁ କରିମି କ'ଣ। ବେଳେ ଲେଖା ଘୁଷା ଆସେ କି ତା ଛୁଆକୁ ଦେଇ ଆସ।
ହେଟ୍, ଛୁଆକୁ ଦବା। ପ୍ରିୟା, ତୁମେ ଟେନସନ୍ ନିଅନି, ଟେନସନ୍ ନିଅନି, ଟେନସନ୍ ନିଅନି, କିଛି କଥା ନାହିଁ। ଯାହା ହେଇଛି ଯାହା ହେଇଛି ହେଇଛି।
ଓ।
ତୁମକୁ ସେ ଏଇ କଷ୍ଟ ଦେଇତେ ହିଁ ଚାହୁଁଛି, ମୁଁ ଯେତିକି ମତେ ଯାହା ଅନୁମାନ ଲାଗୁଛି।
ମୁଁ ଗୋଟେ ବହୁତ ବଡ଼ ଇଏର ପଡ଼ିଗନି, ବୁଝିଲ? ଏମିତିକା ମତଲବ ମତେ ପଡ଼ିବାର ନଥିଲା, ପର ସେତେବେଳେ ନା ସେତେବେଳେ ଏଇଟା କିସରେ?
ନା, ଦେଖୁଛି। ଆ କେତେ ହଉଛି ପ୍ରିୟା?
କରିଦେ ଏ।
ଇଏ ଦେଖିବୁ।
ଏ।
ଏ ପାଗ।
ନଟଙ୍ଗି ହଁ।
ଏ ଗଲୁ।
ଜୟ।
ଜୟ ଜୟ ଜୟ।
ଜୟ, ଜୟ।
ବାय ବାय ବୋलो ବେଟା, bye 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 bye.
Bye bye.
Bye bye.
ତ ଏ ଛୁଆଟା କିସ ଖରାପ
ତାର ଆଉ ଗୋଟେ ଇଏ ଥିବ ପ୍ରିୟା।
ଏ ଛୁଆଟା କିସ ଖରାପ ରହୁଛି, ତା ମା
ଛୁଆକୁ ଡାଇପର ପିନ୍ଧି ନାହିଁ ଜାଣ ତ, ଭଲ ଅଛି।
ନା, ज्यादा ଡାଇପର ପିନ୍ଧିବା ଭଲ ନୁହେଁ, ଏସେ ଗରମ।
ଓ।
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 ତ ଏ ଛୁଆ କିସ ଖରାପ
ଆମେ ତାକୁ ମତେ ଲାଗୁଛି ଆମେ ତାକୁ ବେଷ୍ଟ ଆହୁରି ଦବା, ଆମେ ତାକୁ ଆହୁରି ବେଷ୍ଟ ଦବା ତାଙ୍କ ମମି
ତାଙ୍କ ପାଖରୁ ମୁଁ ମତେ ଲାଗେ ମୁଁ ଭଲସେ ରଖିଛି, ଫିର ବି
ତମେ ମାନେ ଦେଖିବ ତା ପାଇଁ କେତେ ସଜ ସବୁ ଜିନିଷ ଗୁଡା ଆମେ କିଛି ଦେଖଉନୁ, କାହିଁକି ନା ତାଙ୍କ ମମି
ମତେ ନା बहुत ही ज्यादा ମତେ ପରେଶାନ ଫିଲ୍ ହେଲାଣି। ମୁଁ ଖୁଦ ପରେଶାନ ଅଛି, ଫିର वो କଲ୍ କରିକି ବାର ବାର କଲ୍ କରି କରିକି ପରେଶାନ କରୁଛନ୍ତି।
ଗାଈ।
ଛୁଆ ଗଲୁ।
ପପି ଦେ ଗୋଟେ ବାବା, ପପି ଦେ, ପପି ଦେ।
ଓ ମୋ ବଚ୍ଚା, ମତେ ଛାଡ଼ିକି ଚାଲିଯିବୁ, ଛାଡ଼ିକି ଚାଲିଯିବୁ।
ତା ମାକୁ ଏଇଟା ହିଁ ଜଳୁଛି।
ଛାଡ଼ିକି
ସେ ଯେତେ ଭଲ ପାଉଛି ନା, ତା ମାକୁ ଜଳି ଯାଉଛି।
ଉଠି ଦିଅ ନା।
ପକେଇ ଦେଇଛ।
ହୁଁ।
କାଲା ମଦାରୀ ଆୟା, କାଲା ମଦାରୀ।
ଜୟ।
ଜୟ, ହାଇ। ଏ ଗଲୁ ନନ କାହିଁକି? ନନ କାହିଁ?
ନନ କଣ?
ନନ କିଛି ନାହିଁ।
वो हाथ हाथ।
ଦେଖି ଦେଖି ଦେଖି।
वो देख रहा है कैमरे में।
ହଁ, ଏଠି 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 ଏଠି, ଡିଚିଂ ଡିଚିଂ ଡିଚିଂ।
यार।
ଡିଚିଂ ଡିଚିଂ।
यार, ମୁଁ ୟାକୁ ପଠି ପାରିବିନି यार। ୟା ମାକୁ କହିଦିଅ यार, नहीं तो ବ୍ଲକ୍ ଲିଷ୍ଟରେ ୟାକୁ ତା ମାକୁ ଡାଲ ଦିଅ।
ବ୍ଲକ୍ କରିଦେବା।
ହଁ, ଡାଲ ଦିଅ।
ମୋତେ ସେ ଲାଗୁଛି ଡିପ୍ରେସନ୍ ଦେବା ପାଇଁ ହିଁ କଲ୍ କରୁଛି। ଆଉ ବର୍ତ୍ତମାନ ଗୋଟେ କିଛି ଆମ ପାଖରେ ନା।
ମୁଁ ୟାକୁ ଛାଡ଼ି ପାରିବିନି। ତା ମାକୁ ଯାହା କହୁଛ କୁହ। ଶଳା କ'ଣ କହୁଛି, ପ୍ରେଗନେଣ୍ଟ ତମେ ଅଛ ତ ମୋ ଛୁଆକୁ ଦିଅ। ଆରେ, ମୁଁ ପ୍ରେଗନେଣ୍ଟ ଅଛି ଯଦି ମୋ ଛୁଆ ଇଏ, ମୁଁ ତ ଛୁଆକୁ ଦେଇଦେମି କେମିତି?